ଜନତା ଦଳ ଆଜି 25 ବର୍ଷରେ ପଦାର୍ପଣ କରିବାକୁ ଯାଉଛି। 25 ବର୍ଷ ଭିତରେ ବିଜୁ ଜନତା ଦଳ ଏକ ଆନ୍ଦୋଳନରେ ପରିଣତ ହେଇଛି। ଓଡ଼ିଶାର ସବୁ ଶ୍ରେଣୀ, ସବୁ ବର୍ଗ, ସବୁ ଧର୍ମ, ସବୁ ସମ୍ପ୍ରଦାୟ ଆଜି ବିଜୁ ଜନତା ଦଳର ବିକାଶ ଧାରାରେ ସାମିଲ ହେଇଛନ୍ତି। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆହ୍ୱାନରେ ପବିତ୍ର ଗାନ୍ଧୀ ଜୟନ୍ତୀରୁ ଅକ୍ଟୋବର 2 ତାରିଖରୁ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ବିଜୁ ଜନତା ଦଳ ପଦଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏ ପଦଯାତ୍ରା ଓଡ଼ିଶାର ବିକାଶ ପାଇଁ, ଏ ପଦଯାତ୍ରା ଓଡ଼ିଶାର ଖଟିଖିଆ ଗରିବ ଲୋକଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ। ଆଜି ରାଜନଗର ମାଟିରେ ରାଜନଗର ପଟ୍ଟାମୁଣ୍ଡେଇ ଅଞ୍ଚଳର ଯୁବକ, ଛାତ୍ର, ଶ୍ରମିକ ଏବଂ ମହିଳାମାନଙ୍କୁ ନେଇ ଏ ପଦଯାତ୍ରା ଆରମ୍ଭ ହୋଇଛି। ରାଜନଗର ବିଜୁ ପଟ୍ଟନାୟକ ପାର୍କ ପାଖରୁ ଆରମ୍ଭ ହୋଇଛି। ଏ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ଏ ପଦଯାତ୍ରା ଚାଲିବ ଏବଂ ଏ ପଦଯାତ୍ରା ପଟ୍ଟାମୁଣ୍ଡେଇ ବିଜୁ ପଟ୍ଟନାୟକ ପାର୍କ ନିକଟରେ ନଭେମ୍ବର 2 ତାରିଖରେ ସମାପ୍ତ ହେବ।
ଆଜି ଓଡ଼ିଶା ଜନପ୍ରିୟ ମୁଖ୍ୟମନ୍ତ୍ରୀ, ନମ୍ବର 1 ମୁଖ୍ୟମନ୍ତ୍ରୀ ଭାରତବର୍ଷର, ତାଙ୍କ ଆହ୍ୱାନରେ ରାଜନଗର ବିଜୁ ଜନତା ଦଳ ଦ୍ୱାରା ପଦଯାତ୍ରା କାର୍ଯ୍ୟକ୍ରମ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ପାର୍କ ଗୋପାଳପୁର ଠାରୁ ଆରମ୍ଭ ହୋଇଥିଲା। ଏଥିରେ 3 ଗୋଟି ପଞ୍ଚାୟତର ସମସ୍ତ ଯୁବକ, ଛାତ୍ର, ମାଆମାନେ ଆଉ ବ୍ଲକ ସ୍ତରୀୟ ସମସ୍ତ ନେତୃତ୍ୱମାନେ ଯୋଗ ଦେଇଥିଲେ। ରାଜନଗର ବଜାର ପରିକ୍ରମା କରି ମହିଷାସୁର ଗ୍ରାମ ପଞ୍ଚାୟତ ପଡ଼ିଆରେ ଏହି ଉଦ୍ଘାଟନୀ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ଧ୍ରୁବ ସାହୁଙ୍କ ସମେତ ସମସ୍ତ ପଞ୍ଚାୟତ ପ୍ରତିନିଧି, ଜିଲ୍ଲା ପରିଷଦ ସଦସ୍ୟ, ସମସ୍ତ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଗୋଟିଏ କଥା ଆପଣମାନେ ଜାଣିଛନ୍ତି, ଆମର ଯିଏ ପ୍ରିୟ ମୁଖ୍ୟମନ୍ତ୍ରୀ ସେ କେବଳ ଭାରତବର୍ଷ ନୁହନ୍ତି, ସେ ଜାତିସଂଘ ଠାରୁ ଖାଦ୍ୟ ସୁରକ୍ଷା ଯୋଜନାରେ WHO ଠାରୁ ତାଙ୍କର ଯେତେ ଯୋଜନା ପ୍ରଶଂସିତ ହୋଇଛି ସର୍ବଭାରତୀୟ ସ୍ତରରେ ଏବଂ ଇଣ୍ଟରନ୍ୟାସନାଲ ସ୍ତରରେ, ଏବଂ ସମସ୍ତ ଯୋଜନା ଲୋକଙ୍କ ପାଖରେ କିଭଳି ଭାବରେ ପହଞ୍ଚିବ ସେଥିପାଇଁ ବିଜୁ ଜନତା ଦଳର ଏ ପ୍ରୟାସ। ପ୍ରତି ସାଧାରଣ ଜନତା, ମାଆମାନଙ୍କ, ଯୁବକ, ଛାତ୍ର, ମୁରବୀମାନଙ୍କ ପାଖରେ, ଡିଜର୍ଭିଂ ନିଡି ଲୋକଙ୍କ ପାଖରେ କିଭଳି ଭାବରେ ଯୋଜନା ପହଞ୍ଚିବ ସବୁ ନେତୃତ୍ୱ ତାକୁ ସ୍ପଷ୍ଟ କରିବେ। ନବୀନ ବାବୁଙ୍କ ନିର୍ଦ୍ଦେଶ ଯେ ବିଜୁ ଜନତା ଦଳ ଏକ ଆନ୍ଦୋଳନ, ରକ୍ତଦାନ ଠାରୁ ଗଛ ଲଗାଇବା ଏବଂ ସମାଜ ସେବା କରିବା, ବିଭିନ୍ନ ପରିବେଶ ସୁରକ୍ଷା କରିବା, ସବୁ କ୍ଷେତ୍ରରେ ବିଜୁ ଜନତା ଦଳର କ୍ୟାଡର ଏକ ନମ୍ବର ହେଇ ଉଭା ହେବ। ଏଇଟା ହେଉଛି ପଦଯାତ୍ରାର ଆଭିମୁଖ୍ୟ।
ଆମର ଏଇ ପଦଯାତ୍ରାର ମୁଖ୍ୟ ଆଭିମୁଖ୍ୟ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତ୍ୟେକ ଯୋଜନା, ପ୍ରତ୍ୟେକ ସୁବିଧା ଲୋକମାନଙ୍କ ପାଖରେ ପହଞ୍ଚାଇବା, ଘରେ ଘରେ ସମସ୍ତଙ୍କ ପହଞ୍ଚାଇବାର ମୁଖ୍ୟ ଉଦ୍ଦେଶ୍ୟ।